ହଁ, କ'ଣ ପାଇଁ ଆଜି ମାନପତ୍ର ଦେଲେ, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଆଜି ସମସ୍ତେ ଆମ ହିନ୍ଦୁ ଭାଇମାନେ ଆଜି ଏକତ୍ରିତ ହୋଇଛୁ, କାହିଁକିନା ଯେଉଁ ସମ୍ବଲପୁରରେ ଯେଉଁ ଆମ ବଜରଙ୍ଗୀ ଭାଇମାନେ ହନୁମାନ ଜୟନ୍ତୀ ଯେଉଁ ଆମ ରାଲି ହେଇଥିଲା, ସେ ରାଲିରେ କିଛି ମୁସଲମାନ ସମ୍ପ୍ରଦାୟର ଲୋକ ତାକୁ ଆକ୍ରମଣ କରିଥିଲେ, ପଥର ମାରିବା ସହ ମର୍ମାନ୍ତକ ଆକ୍ରମଣ କରାହେଇଥିଲା। ସେଇ ଫଳରେ ତା କିଛି ଦିନ ପରେ ଗୋଟେ ଆମ ଭାଇ ଜଣେ ତାକୁ ବିରୋଧ କରିବାରୁ ତାକୁ ଜୀବନରୁ ମଧ୍ୟ ହତ୍ୟା କରାହେଇଛି। ତ ସେଇ କାରଣ ଯୋଗୁଁ ଆମେମାନେ ଆଜି ଭାଇମାନେ ସବୁ ଏକାଠି ହେଇଛୁ, ଏକତ୍ରିତ ହେଇଛୁ। ବିଡ଼ିଓଙ୍କୁ, ସମ୍ମାନୀୟ ବିଡ଼ିଓଙ୍କୁ ଆମେ ଦାବିପତ୍ର ଆଜି ପ୍ରଦାନ କରିଛୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଆମ ଏ ଦାବି କି ଭବିଷ୍ୟତରେ ଓଡ଼ିଶାର କୋଣ ଅନୁକୋଣରେ କୌଣସି ଜାଗାରେ ବି ଏ ମୁସଲମାନ ସମ୍ପ୍ରଦାୟ ଲଗାତାର ଭାବେ ଏପରି ଆକ୍ରମଣ ଚାଲିଛି, ତାକୁ କେମିତି ଆଗାମୀ ଦିନରେ ଏହା କେବେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ, ସରକାର ତା ପ୍ରତି ଧ୍ୟାନ ଦେବା ଦରକାର। ସେଇଥିପାଇଁ ଆମେ ଦାବିପତ୍ର ଦେଇଛୁ। ସରକାର ଧ୍ୟାନ ନଦେବେ, ପୁନର୍ବାର ଏଇ ଜିନିଷ ହେଲା, ତେବେ ରାଜରାସ୍ତାକୁ ଆମ ହିନ୍ଦୁ ସମସ୍ତ ହିନ୍ଦୁ ସଂଗଠନ, ହିନ୍ଦୁ ସମାଜ, ହିନ୍ଦୁ ଭାଇମାନେ ଓଡ଼ିଶାର କୋଣ ଅନୁକୋଣରୁ ରାଜରାସ୍ତାକୁ ଆମେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।